ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ କରୁଣାକର ଦାସ, ଗ୍ରାମ ଅରୁଆ।
ଇଆଡ଼େ ଅନେଇ କୁହ, ଇଆଡ଼େ କ୍ୟାମେରାକୁ।
କେଶପୁର ଗ୍ରାମ ପଞ୍ଚାୟତ ଆଉ ଚଉଲୁପାଡ଼ା ଫାଣ୍ଡି, ଥାନା ପଟ୍ଟାମୁଣ୍ଡାଇ।
କ'ଣ ହେଇଛି?
କ'ଣ ହେଇଛି ଆପଣଙ୍କର?
ହେଇଛି ବୋଲେ ମୁଁ କାଲକାଟାରେ ରୁହେ, ଆସି ଗୋଟେ ସପ୍ତାହ ହେବ। ଆମ ଗାଁରେ ଜଣେ ଗୋଟା ନିଶାଯୁକ୍ତ ପିଲା ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଆନନ୍ଦ ଚନ୍ଦ୍ର ପଣ୍ଡା ନିଜେ, ତାଙ୍କ ବାପା ହେଉଛନ୍ତି ଆମର ଚନ୍ଦ୍ରକାନ୍ତ ପଣ୍ଡା, ତାଙ୍କ ପୁଅ। ସିଏ ମୁଁ ଗାଁରୁ ଫେରିଲା ବେଳେ ସମଥିଙ୍ଗ ଟାଇମ୍ 8ଟାରୁ 8:45 ମଧ୍ୟ ଗାଁରୁ ଫେରିଲା ବେଳେ ଯେ ଆମ ଗାଁକୁ କାହିଁ ଆସିଛୁ କହି ହଠାତ୍ କହି ମୋ ଉପରକୁ ମାରାତ୍ମକ ଭାବେ ଆଟାକ୍ କରିଛି।
କାହିଁକି ଆପଣଙ୍କୁ ଆଟାକ୍ କଲେ?
କୋଉଥିରେ ଆଟାକ୍ କଲେ?
ଆଟାକ୍ କଲେ ଗୋଟେ ବାଉଁଶ ଆଉ ଗୋଟେ ଧାରୁଆ ଅସ୍ତ୍ର। ସେଟାକୁ ମୁଁ ସେତେବେଳେ ପ୍ରଥମ ବାଉଁଶରେ ମୋତେ ପ୍ରଥମ ମାରିଲା ବେଳେ ମୋ ହାତଟାକୁ ଫାଟିଗଲା, ହାତରେ ଅଟକାଇବା ଭିତରେ। ତାପରେ ସେକେଣ୍ଡ ଟାଇମ୍ ତାଙ୍କ ବାପା ଧରିଥିଲେ ମୋତେ, ସେ ମୋତେ ପଛରୁ ବାଡ଼େଇକି ଆଉ କୌଣସି ଧାରୁଆ ଅସ୍ତ୍ରରେ।
କ'ଣ ପାଇଁ ଆଟାକ୍ କଲେ ଆପଣଙ୍କୁ?
ସେଟା ପୂର୍ବ ଶତ୍ରୁତାର କ'ଣ ଅଛି, ତା ସହିତ ମୋର କୌଣସି ଶତ୍ରୁତା ନାହିଁ। କିନ୍ତୁ ସେ କ'ଣ ପାଇଁ ଆଟାକ୍ କରିଛି ସେଟା ମୁଁ କହିପାରିବିନି। ନିଶାଯୁକ୍ତ ଅବସ୍ଥାରେ ଏଇ ଟାଇପ୍ର ଗ୍ରାମ।
ଏଇଟା ଆପଣ ସରପଞ୍ଚକୁ ଜଣେଇଥିଲେ?
ନାଇଁ ଆଜ୍ଞା, ସରପଞ୍ଚ ତ ଏ ସମୟ ତ ମୁଁ ବହୁତ ବହୁତ ଅବସ୍ଥା ଖରାପ ଭିତରେ ମୋତେ ଗାଁ ପିଲା ଆଣି ଭର୍ତ୍ତି କରିଥିଲେ ପଟ୍ଟାମୁଣ୍ଡାଇରେ।
ଏତେ କଥା କହୁଛନ୍ତି କରୋନା।
ପଟ୍ଟାମୁଣ୍ଡାଇ ମନା କରିଦେଲେ, ଆମେ ପାରିବୁନି, କେନ୍ଦ୍ରାପଡ଼ାକୁ ଯାଆନ୍ତୁ। କେନ୍ଦ୍ରାପଡ଼ାକୁ ଆସିଲା ପରେ ଆମକୁ ଟ୍ରିଟମେଣ୍ଟ ଏଠି କରାଯାଇଥିଲା।
ଆପଣ ଅଭିଯୋଗ
5 ଦିନ ହେଲାଣି ଏଠି ରହିଛି। ଅଭିଯୋଗ ତ କରୁଛି ଯେ ମୋର ମୋ ମୁଣ୍ଡକୁ ଏତେ ଜୋର ଆଟାକ୍ ହେଇଛି, ମୁଁ ଆଜି ପର୍ଯ୍ୟନ୍ତ ସାର୍ ବି ଛାଡ଼ୁନାହାନ୍ତି ଯାଇକି, ଭଲ ନହେଲା ପର୍ଯ୍ୟନ୍ତ ବି ଯାଇପାରୁନି, ବସିପାରୁନି, ମୁଣ୍ଡ ବୁଲଉଛି, ହାତର ଅବସ୍ଥା ବହୁତ ଖରାପ। ତେଣୁ ଆର ଉପଯୁକ୍ତ ନ୍ୟାୟଟା ପାଇଁ ମୁଁ ଆବେଦନ କରୁଛି।
ଥାନାରେ ଅଭିଯୋଗ କରୁଛନ୍ତି?
ଥାନାର ଅଭିଯୋଗ ବନ୍ଧୁ କରିଛନ୍ତି, କରିବା ଦ୍ୱାରା ମୁଁ ଶୁଣିଛି ଯେ ସେ ପିଲା ଆରେଷ୍ଟ ହେଇ ଯାଇଛନ୍ତି ବୋଲି ମୁଁ ଶୁଣିଛି। ମୁଁ ଆଉ ଅବଶିଷ୍ଟ କିଛି କହିପାରିବିନି।
ଧନ୍ୟବାଦ।